Hello everyone, welcome back to our channel. ଆଜି ଆମେ ବିଭିନ୍ନ ଫଳ ଗୁଡ଼ିକର ନାମ ଓଡ଼ିଆ ଟୁ ଇଂଲିଶରେ କ'ଣ ଜାଣିବା। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ଫଳ, ଫଳର ଇଂଲିଶ ହେଉଛି ଫ୍ରୁଟ୍, ଫ୍ରୁଟ୍। ନଡ଼ିଆକୁ ଇଂଲିଶରେ କହିବା କୋକୋନଟ୍। ନଡ଼ିଆ କୋକୋନଟ୍। ଆମ୍ବ ମ୍ୟାଙ୍ଗୋ। ଆମ୍ବର ଇଂଲିଶ ହେଉଛି ମ୍ୟାଙ୍ଗୋ। ନେକ୍ସଟ ହେଉଛି ପାଚିଲା କଦଳୀକୁ ଇଂଲିଶରେ କହିବା ବାନାନା, ବାନାନା। ନେକ୍ସଟ ହେଲା ସେଓ। ସେଓର ଇଂଲିଶ ଆପେଲ୍, ଆପେଲ୍, ସେଓ। ନେକ୍ସଟ କମଳା ଅରେଞ୍ଜ। କମଳାର ଇଂଲିଶ ହେଉଛି ଅରେଞ୍ଜ। ଆପଣମାନେ ଭଲସେ କହିପାରିବେ ବୋଲି ମୁଁ ତା'ର ପ୍ରୋନାଉନ୍ସିଏସନ୍ ବି ଲେଖିଦେଇଛି। ନେକ୍ସଟ ହେଉଛି ସପୁରୀ, ପାଇନାପଲ୍। ସପୁରୀର ଇଂଲିଶ ପାଇନାପଲ୍। ନେକ୍ସଟ ହେଲା ଅଙ୍ଗୁର। ଅଙ୍ଗୁରର ଇଂଲିଶ ହେଉଛି ଗ୍ରେପ୍ସ, ଗ୍ରେପ୍ସ। କଳା ଅଙ୍ଗୁରର ଇଂଲିଶ ହେଉଛି ବ୍ଲାକ୍ ଗ୍ରେପ୍ସ, ବ୍ଲାକ୍ ଗ୍ରେପ୍ସ। କାକୁଡ଼ି କୁକୁମ୍ବର। କାକୁଡ଼ିର ଇଂଲିଶ କୁକୁମ୍ବର। ମୌସୁମୀର English sweet lime, sweet lime, ମୌସୁମୀ। ନେକ୍ସଟ ହେଲା ଅମୃତଭଣ୍ଡାର ଇଂଲିଶ ହେଉଛି ପପାୟା, ପପାୟା। ତରଭୁଜ ୱାଟରମେଲନ୍। ତରଭୁଜର ଇଂଲିଶ ୱାଟରମେଲନ୍। ନେକ୍ସଟ ହେଲା ପଣସ। ପଣସର ଇଂଲିଶ ଜ୍ୟାକଫ୍ରୁଟ୍, ଜ୍ୟାକଫ୍ରୁଟ୍। ନେକ୍ସଟ ହେଲା ଜାମୁକୋଳି। ଜାମୁକୋଳିର ଇଂଲିଶ ବ୍ଲାକବେରୀ, ବ୍ଲାକବେରୀ, ଜାମୁକୋଳି। ଆତର ଇଂଲିଶ କଷ୍ଟାର୍ଡ଼ ଆପଲ୍। ଆତର ଇଂଲିଶ କ'ଣ ହେଲା ନା କଷ୍ଟାର୍ଡ଼ ଆପଲ୍। ନେକ୍ସଟ ହେଲା ଖଜୁରୀର ଇଂଲିଶ ଡେଟ୍ସ, ଡେଟ୍ସ ମାନେ ଖଜୁରୀ। ଡିମ୍ବିରିର ଇଂଲିଶ ହେଉଛି fig, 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 fig. Next ହେଲା ଅଁଳା। ଅଁଳାର ଇଂଲିଶ ହେଲା ଗୁଜବେରୀ, ଗୁଜବେରୀ। ପିଜୁଳିର ଇଂଲିଶ ହେଲା ଗୁଆଭା, ଗୁଆଭା। ଜାମୁକୋଳିର ଇଂଲିଶ ହେଲା black currant, black currant. Next ହେଲା ନୀଳ ଜାମୁକୋଳିର ଇଂଲିଶ ହେଉଛି ବ୍ଲୁବେରୀ, ବ୍ଲୁବେରୀ, ବ୍ଲୁବେରୀ। ନେକ୍ସଟ ହେଉଛି ଲେମ୍ବୁ। ଲେମ୍ବୁର ଇଂଲିଶ ହେଉଛି ଲେମନ୍, ଲେମନ୍। ଲିଚି କୋଳିର ଇଂଲିଶ ହେଉଛି ଲିଚି, ଲିଚି। ଖରଭୁଜର ଇଂଲିଶ ମସ୍କମେଲନ୍, ମସ୍କମେଲନ୍। ନାସପତିର ଇଂଲିଶ ହେଲା ପିୟର, ପିୟର। ବାତାପିର ଇଂଲିଶ ହେଉଛି ସାଡକ୍, ସାଡକ୍। ନେକ୍ସଟ ହେଲା କିସମିସ୍। କିସମିସ୍ର ଇଂଲିଶ ହେଉଛି ରେସିନ୍ସ, ରେସିନ୍ସ। ସପଟାର ଇଂଲିଶ ହେଉଛି ସାପୋଟା, ସପୋଟା। କରମଙ୍ଗାର ଇଂଲିଶ ହେଉଛି ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍। କଇଁଆର ଇଂଲିଶ ତାମାରିଣ୍ଡ। କଇଁଆର ଇଂଲିଶ ହେଲା ତାମାରିଣ୍ଡ। କୋଳିର ଇଂଲିଶ ହେଲା plum, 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 plum. ବେଲର ଇଂଲିଶ ହେଉଛି ଉଡ୍ ଆପେଲ୍, ଉଡ୍ ଆପେଲ୍, ବେଲ। ଲିଚୁ କୋଳିର ଇଂଲିଶ ହେଉଛି ଷ୍ଟ୍ରବେରୀ, ଷ୍ଟ୍ରବେରୀ। ଚେରି କୋଳିର ଇଂଲିଶ ହେଉଛି ଚେରି, ଚେରି। ବରକୋଳିର ଇଂଲିଶ ଜୁଜୁବ୍, ଜୁଜୁବ୍। ଲକାମ୍ବର ଇଂଲିଶ ହେଉଛି କ୍ୟାସ୍ୟୁ ଆପେଲ୍, କ୍ୟାସ୍ୟୁ ଆପେଲ୍ ୟା କ୍ୟାସ୍ୟୁ ନଟ୍। ଆଖୁର ଇଂଲିଶ ସୁଗାର କେନ୍। ଆଖୁର ଇଂଲିଶ ହେଉଛି ସୁଗାର କେନ୍। ନେକ୍ସଟ ହେଲା କେନ୍ଦୁ। କେନ୍ଦୁର ଇଂଲିଶ ପର୍ସିମନ୍, ପର୍ସିମନ୍, କେନ୍ଦୁ। ଡାଳିମ୍ବ ବା ବେଦନାର ଇଂଲିଶ ହେଉଛି ପୋମୋଗ୍ରାନେଟ୍, ପୋମୋଗ୍ରାନେଟ୍। ନେକ୍ସଟ, ଆମ୍ବଡ଼ାର ଇଂଲିଶ ହେଉଛି ହଗ୍ ପ୍ଲମ୍, ହଗ୍ ପ୍ଲମ୍, ଆମ୍ବଡ଼ା। ନେକ୍ସଟ, ଚିନାବାଦାମର ଇଂଲିଶ ହେଉଛି ଗ୍ରାଉଣ୍ଡ ନଟ୍, ଗ୍ରାଉଣ୍ଡ ନଟ୍, ଚିନାବାଦାମ। ପଇଡ଼ର ଇଂଲିଶ ହେଉଛି green coconut, green coconut. Next ହେଲା ପିସ୍ତା ବାଦାମର ଇଂଲିଶ ହେଉଛି ପିସ୍ତାଚିଓ, ପିସ୍ତାଚିଓ। ତାଳର ଇଂଲିଶ ହେଉଛି ପାମ୍ ଫ୍ରୁଟ୍, ପାମ୍ ଫ୍ରୁଟ୍। ଆଜିର କ୍ୱେଶ୍ଚନ୍ ହେଉଛି ଆଖୁର ଇଂଲିଶ କ'ଣ ହେବ? ଏହାର ଅପସନ୍ ଏ ହେଉଛି grapes, option B sweet corn, option C sugar cane, option D strawberry. ଏହାର ଠିକ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ହେଇଥିଲେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you, bye bye and take care.